ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଅନ୍ତିମ ଦିନ 5ଟି ଅଧ୍ୟକ୍ଷ ରଖିଲେ ରୂପାନ୍ତରଣର ଚିତ୍ର। 2036 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି, ବଦଳିଛି ଶିକ୍ଷାର ସଂଜ୍ଞା। ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ରାଜ୍ୟ। ଖାଦ୍ୟ ସୁରକ୍ଷାରେ ଆତ୍ମନିର୍ଭର, କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସୋଆ ବିଶ୍ୱବିଦ୍ୟାଳୟରେ ବିଶେଷ କାର୍ଯ୍ୟକ୍ରମ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ନେଇ ବିମର୍ଶ ଅଧିବେଶନ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକ ସମ୍ମାନିତ। ସମ୍ମାନିତ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ସାହିତ୍ୟ ହୋଇଛି ସମାଜର ଦର୍ପଣ। ସମାଜ ସୁଧାରିବା ପାଇଁ ଲେଖିବା ଲାଗି ସାହିତ୍ୟିକଙ୍କୁ ଆହ୍ୱାନ। ଆମ୍ବେଦକରଙ୍କ ନାମରେ ନାମିତ ହେଲା ବରମୁଣ୍ଡା ବସ୍ଷ୍ଟାଣ୍ଡ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ସମ୍ବିଧାନର ଜନକଙ୍କ ଜୀବନ ଓ ଆଦର୍ଶକୁ ନେଇ କରାଯିବ ସ୍ୱତନ୍ତ୍ର ଗ୍ୟାଲେରୀ। ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଡକ୍ଟର ଆମ୍ବେଦକର ଜଣେ ଦୂରଦର୍ଶୀ ନେତା ଓ ସମର୍ପିତ ସମାଜ ସଂସ୍କାରକ ଥିଲେ, କହିଲେ ନବୀନ। ମାଙ୍କ ଦର୍ଶନ ସହ ଦିବ୍ୟ ଅନୁଭୂତି। ଆଜିଠାରୁ ଆରମ୍ଭ ହେଲା ସମଲେଶ୍ୱରୀଙ୍କ ଦର୍ଶନ ସହ ପ୍ରକଳ୍ପ ପରିଦର୍ଶନ। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରୁ ଆସିଲେ ଶ୍ରଦ୍ଧାଳୁ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ 11 ଜିଲ୍ଲାରୁ ଲୋକଙ୍କୁ ଆଣିବାକୁ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ପ୍ରଶଂସା। ମନ ଟାଣୁଛି ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ। କାଳିଆ ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପ ଓ ପ୍ରଦର୍ଶନୀ ବୁଲି ଭବ୍ୟ ଅନୁଭୂତି ନେଉଛନ୍ତି ଶ୍ରଦ୍ଧାଳୁ। ପ୍ରତିଦିନ 10,000 ଲୋକ ବୁଲିବା ପାଇଁ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା। ପୁରୀ ସଙ୍ଗମ ପାର୍କିଂରେ ପହଞ୍ଚିବା ପରେ ଶ୍ରୀସେତୁ ଦେଇ ଆଗମନ, ସହାୟତା କରୁଛନ୍ତି ସ୍ୱେଚ୍ଛାସେବୀ। ଓଡ଼ିଆ ଭାଷା ଓ ସଂସ୍କୃତିରେ ସମୃଦ୍ଧ ଓଡ଼ିଆ ଚଳଚ୍ଚିତ୍ର। କଟକ ରେଭେନ୍ସାରେ ଆୟୋଜିତ ନାଟକ ଓ ଚଳଚ୍ଚିତ୍ର ମହୋତ୍ସବରେ ଝଲକ। 1936ରୁ 1975 ମଧ୍ୟରେ ନିର୍ମିତ ସିନେମା ପ୍ରଦର୍ଶନ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ କାର୍ଯ୍ୟକ୍ରମ। ବରିଷ୍ଠ ପ୍ରଯୋଜକ, ନିର୍ଦ୍ଦେଶକ ଓ କଳାକାରଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ସୁନ୍ଦରପଦାରେ ଗଣ୍ଡଗୋଳ, ଯୁବକଙ୍କୁ ପଥର ଛେଚି ମରଣାନ୍ତକ ଆକ୍ରମଣ ଘଟଣା। ଅଭିଯୁକ୍ତ ଗଣେଶ ସିଂ ଓ ଜଣେ ନାବାଳକକୁ ଗିରଫ କଲା ଏୟାରଫିଲ୍ଡ ଥାନା ପୁଲିସ। ପୂର୍ବ ଶତ୍ରୁତାରୁ ଗତ 2 ତାରିଖରେ ପାପୁନି ଜେନା ଉପରେ ହୋଇଥିଲା ଆକ୍ରମଣ। ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ସୁସ୍ଥ ଜୀବନ ପାଇଁ ପାହାଡ଼ ଚଢ଼ା। କୋରାପୁଟରେ ଚଢ଼ିଲେ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀ। ଡଙ୍ଗରିଆ ପର୍ବତାରୋହଣ ସଂଗଠନ ପକ୍ଷରୁ ଆୟୋଜନ। କଣ୍ଟାମାଳି ପାହାଡ଼ ଆରୋହଣରେ 300ରୁ ଅଧିକ ମହିଳା ସାମିଲ। ମାଉଣ୍ଟେନ୍ ଟ୍ରାକିଂ ପଏଣ୍ଟ କରିବାକୁ ରାଜ୍ୟ ସରକାରଙ୍କୁ କରାଯିବ ଅନୁରୋଧ।